ପ୍ରିୟା, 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 ପ୍ଲିଜ କବାଟ ଖୋଲ। ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ଲିଜ, ମୁଁ ତୁମ ସହିତ କିଛି କଥା ହେବାକୁ ଯାଉଛି, କବାଟ ଖୋଲ। ପ୍ରିୟା, ପ୍ଲିଜ ନା।
ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି। ଏଇଟା କ'ଣ ତାର ଉତ୍ତର? ତୁ କ'ଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି, କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତମେ କୁହ କଳା ଠାକୁର, ଏଇଟା କ'ଣ ଠିକ? ଗୋଟେ ଝିଅଠୁ ତାର ସବୁ ସ୍ୱପ୍ନକୁ ଛଡ଼େଇ ନିଆଯାଏ, ତାକୁ ଭାବି ନିଆଯାଏ ସିଏ ଯେମିତି ପୁଅ ଆଉ ଝିଅଙ୍କୁ ଜନ୍ମ ଦେଇପାରୁଥିବା ଗୋଟେ ମେସିନ୍। ସ୍ୱାଧୀନତା ବୋଲି ତାର କିଛି ବି ନାହିଁ। କିନ୍ତୁ ପୁଅମାନେ ସ୍ୱାଧୀନ, ସେମାନେ ଯେତେବେଳେ ଯାହା ଚାହାନ୍ତି ସେଇଆ କରିପାରନ୍ତି। କିନ୍ତୁ ଝିଅମାନେ ପଡ଼ି ରହିଯାଆନ୍ତି ଗୋଟେ ସୀମାରେଖା ଭିତରେ, ଯେମିତି ଘରର ଫର୍ଣ୍ଣିଚର ଭଳି। ଏ ସମାଜରେ ପୁଅ ଆଉ ଝିଅମାନଙ୍କ ଭିତରେ ଏତେ ଫରକ କାହିଁକି ଠାକୁରେ? କାହିଁକି? କାହିଁକି ଗୋଟେ ଝିଅଠୁ ଆଶା କରାଯାଏ ଯେ ବାହା ହେଲା ପରେ ସେ ତାର ସବୁ ସ୍ୱପ୍ନକୁ ଭୁଲିଯିବ, ପୁଅ ଆଉ ଝିଅକୁ ଜନ୍ମ କରି ପରିବାରକୁ ଆଗକୁ ବଢେଇବ, କିନ୍ତୁ ନିଜେ ଆଗକୁ ବଢି ପାରିବନି? କାହିଁ ପୁଅମାନଙ୍କ ପାଇଁ ତ ଏମିତି କିଛି ବି ନିୟମ ନାହିଁ, ତାଙ୍କୁ ତ ଏମିତି କିଛି କରିବା ପାଇଁ ବାଧ୍ୟ କରାଯାଏନି। ଏତେ ସବୁ ନିୟମ ଆଉ କଟକଣା ଝିଅମାନଙ୍କ ପାଇଁ କାହିଁକି? କାହିଁକି ପ୍ରଭୁ, କାହିଁକି?
ବିଷ୍ଣୁ, ବିଷ୍ଣୁ, ତୁ ପ୍ରିୟାଙ୍କୁ ଏବେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦେ।
ପ୍ରିୟା,
ତାଙ୍କ ମନରେ ବହୁତ କଷ୍ଟ ହେଇଛି, ଆଉ ତୁ ଯଦି ଏବେ ତାଙ୍କୁ ବୁଝେଇବୁ, ତାଙ୍କ ସହିତ କଥା ହବୁ, ତାହେଲେ କଥାଟା ସଲ୍ଭ ହବନି, ଆହୁରି ବେଶୀ ବିଗିଡ଼ିଯିବ।
ହଁ ବିଷ୍ଣୁ, ପ୍ରିୟାଙ୍କୁ ମୁଁ ବି ବହୁତ ଭଲ ଭାବରେ ଜାଣିଛି, ସେ ବୁଝିବା ଝିଅ। ବାସ୍ ଏବେ ଟିକେ ଅପସେଟ୍ ଅଛନ୍ତି, ଆଉ ତାଙ୍କୁ ନର୍ମାଲ ହେବା ପାଇଁ ଟିକେ ଏକୁଟିଆ ତ ଛାଡ଼ିବାକୁ ପଡ଼ିବ ନା।
ନାଇଁ ସାହିଲ ଭାଇ, ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ସହିତ କଥା ହେବାକୁ ହବ। ମାମା ପ୍ରିୟାଙ୍କୁ ଏ ଘର ଛାଡ଼ିବା କଥା କହି ଜମା ବି ଠିକ୍ କରିନାହାନ୍ତି। ସେ ଏବେ କୁଆଡ଼େ ଯିବେ? ଆଉ ସେପଟେ ତାଙ୍କ ମା ବି ପ୍ରିୟାଙ୍କୁ ତାଙ୍କ ଘରକୁ ଯିବା ପାଇଁ ମନା କରିଦେଇଛନ୍ତି, ତାଙ୍କ ଉପରେ ରାଗିଛନ୍ତି, ସେ ବି ମୋରି ଭୁଲ ପାଇଁ।
ଭୁଲ ନା ମୋର ନା ବିଷ୍ଣୁଙ୍କର। କିଛି ଭୁଲକୁ ଠିକ କରିବା ପାଇଁ ମୁଁ ବିଷ୍ଣୁଙ୍କ ରୁମରୁ ବାହାରି ଆସିଥିଲି, କିନ୍ତୁ ଶାଶୁ ମା ଆଜି ଯାହା କହିଲେ ତାପରେ ତ ମୁଁ ବିଷ୍ଣୁଙ୍କ ରୁମକୁ ଫେରିବା ତ ପଛ କଥା, ତାଙ୍କ ଆଖିରେ ଆଖି ମିଶେଇ ମୁଁ ଚାହିଁ ବି ପାରିବିନି।
କେମିତି ତାଙ୍କ ଆଖିରେ ଆଖି ମିଶେଇକି ମୁଁ କଥା ହେବି? ମାମାଙ୍କ କଥା ପାଇଁ ଯଦି ପ୍ରିୟା ସତରେ ଘର ଛାଡ଼ି ଚାଲିଯିବେ, ତାହେଲେ ଜାଣିଛି ସେ ପୁରା ଭାଙ୍ଗି ପଡ଼ିଥିବେ। ଆଉ ସେଇଥିପାଇଁ ଏ ସମୟରେ ମୋତେ ପ୍ରିୟାଙ୍କ ସହିତ ରହିବାଟା ନିହାତି ଦରକାର। ତମେ ଗୋଟେ କାମ କର, ତମେ ଏଠୁ ଯାଅ, ମୁଁ ପ୍ରିୟାଙ୍କ କଥା ବୁଝିନେବି, ତମେ ଯାଅ ଏଠୁ। ପ୍ରିୟା, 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 ପ୍ଲିଜ୍ କବାଟ ଖୋଲ। ପ୍ରିୟା, ପ୍ରିୟା, ମୋ କଥା ଶୁଣ, ପ୍ଲିଜ୍ କବାଟ ଖୋଲ। ମୁଁ ତୁମ ସହିତ କିଛି କଥା ହେବାକୁ ଯାଉଛି, କବାଟ ଖୋଲ ପ୍ରିୟା, ପ୍ଲିଜ୍ ନା। ପ୍ରିୟା, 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 ତୁମେ ମୋ କଥା ଶୁଣୁଛ ନା? ହଁ ପ୍ରିୟା, ପ୍ଲିଜ୍ କବାଟ ଖୋଲ। ପ୍ରିୟା, ମୋ କଥା ଶୁଣ, ମୋ ସହିତ ଟିକେ କଥା ହୁଅ ପ୍ଲିଜ୍। ମୁଁ ଜାଣିଛି ପ୍ରିୟା, ମୁଁ ଜାଣିଛି ମାମା ତୁମକୁ ଯାହା କହିଲେ ସେଥିପାଇଁ ତମ ମନ ବହୁତ କଷ୍ଟ ହେଇଛି। ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର, ସେ କଥା ଶୁଣିଲା ପରେ ମୋତେ ବି ବହୁତ ଖରାପ ଲାଗିଛି। କିନ୍ତୁ ପ୍ରିୟା, ଏଟଲିଷ୍ଟ ମୋ ପାଇଁ ତ କବାଟ ଖୋଲ, ମୋ ସହିତ ଟିକେ କଥା ହୁଅ ପ୍ରିୟା। ପ୍ରିୟା, କବାଟ ଖୋଲ, କବାଟ ଖୋଲ ପ୍ଲିଜ। ପ୍ରିୟା, ପ୍ରିୟା, ତମେ କାନ୍ଦୁଛ? ନାଇଁ ପ୍ରିୟା, ନାଇଁ ପ୍ରିୟା, ପ୍ଲିଜ କାନ୍ଦନି, ପ୍ଲିଜ କବାଟ ଖୋଲ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି, କିଛି ତ ତମେ ଏଟଲିଷ୍ଟ କୁହ ପ୍ଲିଜ ପ୍ରିୟା।
ନା ନା ବିଷ୍ଣୁ, ମୁଁ ତମକୁ କିଛି ବି କହିବାକୁ ଚାହୁଁନି। ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି? ଇଏ ତମେ କ'ଣ କହୁଛ ପ୍ରିୟା? ମୁଁ ତମକୁ ଛାଡ଼ିକି କେମିତି ଯାଇପାରିବି? ନାଇଁ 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 ପ୍ରିୟା, ପ୍ଲିଜ କବାଟ ଖୋଲ ପ୍ଲିଜ। ନା ପ୍ରିୟା, ମୁଁ ଏଠିକି ଏ ଘରର ପୁଅ କି ତମ ସ୍ୱାମୀ ହିସାବରେ ନୁହଁ, ବରଂ ତମର ଜଣେ ସାଙ୍ଗ ହିସାବରେ ଏଠିକି ଆସିଛି। ତମର ସେଇ ସାଙ୍ଗ ପ୍ରିୟା, ଯୋଉ ସାଙ୍ଗ ତମ ସହିତ ସବୁବେଳେ ଥାଏ, ତମର ସୁଖ ଦୁଃଖ ଅପ୍ସ ଆଣ୍ଡ ଡାଉନ୍ସରେ ସବୁବେଳେ ଠିଆ ହେଇଥାଏ। ପ୍ଲିଜ ପ୍ରିୟା, ତମ ସେଇ ସାଙ୍ଗକୁ ତ ଭିତରକୁ ଆସିବାକୁ ଦିଅ ପ୍ଲିଜ। ନା ପ୍ରିୟା, କବାଟ ଖୋଲିଦିଅ, ତା ପାଇଁ ତ କବାଟ ଖୋଲିଦିଅ ପ୍ଲିଜ ପ୍ରିୟା, କବାଟ ଖୋଲ। ପ୍ରିୟା, ପ୍ରିୟା, ସମ୍ପର୍କରେ ପ୍ରଥମେ ମୁଁ ତମର ସାଙ୍ଗ, ତମ ସାଙ୍ଗ ସାଙ୍ଗରେ ଟିକେ କଥା ହବନି, ତମ ଫିଲିଂ ସେୟାର କରିବନି? ମୁଁ ବୁଝିପାରୁଛି, ମୁଁ ବୁଝୁଛି ତମ ମନ ଏବେ ବହୁତ କଷ୍ଟ ହଉଛି, ତମ ଉପରେ କ'ଣ ବିତୁଛି ମୁଁ ସେଇଟା ଜାଣିପାରୁଛି ପ୍ରିୟା।
ନା ନାଇଁ ବିଷ୍ଣୁ, ତମେ ଜାଣିପାରୁନ, ତମେ ଜାଣିପାରୁନ ମୋ ଉପରେ ଏବେ କ'ଣ ବିତୁଛି। ତମଠୁ ତ ତମ ଦୁନିଆ କେହି ଛଡ଼େଇ ନେଇନାହାନ୍ତି ନା, କିନ୍ତୁ ମୋଠୁ ମୋ ସ୍ୱପ୍ନ, ମୋ ମା, ମୋ ବାପ ଘର ସବୁ କିଛି ଛଡ଼େଇ ନିଆ ହେଇଛି। ତାପରେ ପୁଣି ମତେ ପୁଅ କି ଝିଅ ଜନ୍ମ କରି ବଂଶ ରକ୍ଷା କରିବାକୁ କୁହାଯାଉଛି। ହଁ, କହିବେନି ବି କାହିଁକି? ଗୋଟେ ନାରୀର ତ କର୍ତ୍ତବ୍ୟ କେବଳ ସେଇଟା ନା।
ମାମା ଏସବୁ ଯାହା କ୍ରିଏଟ୍ କରିଛନ୍ତି ସେଥିପାଇଁ ପ୍ରେସରରେ ଆସି ପ୍ରିୟା ସବୁଦିନ ପାଇଁ ଏ ଘର ଆଉ ମୋତେ ଛାଡ଼ି ଚାଲିଯିବେନି ତ? ପ୍ରିୟା, ମୁଁ ତମକୁ କଥା ଦଉଛି, ୟା ପରଠୁ ତମ ମନରେ କିଛି କଷ୍ଟ ହେଲା ଭଳି କି ତମକୁ କିଛି ବି ଖରାପ ଲାଗିଲା ଭଳି ଏ ଘରେ କେହି ବି କିଛି କହିବେନି। ହଁ ପ୍ରିୟା, କେହି କିଛି ବି କହିବେନି। ଏଇଟା ସତ ପ୍ରିୟା, ଏବେ ସମ୍ପର୍କରେ ମୁଁ ତମର ସ୍ୱାମୀ, କିନ୍ତୁ ପ୍ରିୟା ୟା ଆଗରୁ ତ ମୁଁ ତମର ଜଣେ ସାଙ୍ଗ ନା। ଆମ ସମ୍ପର୍କ ଗୋଟେ ଫ୍ରେଣ୍ଡସିପ୍ରୁ ଆରମ୍ଭ ହେଇଥିଲା ପ୍ରିୟା, ସେଇଥିପାଇଁ ମୋ ପାଇଁ ଆମ ଫ୍ରେଣ୍ଡସିପ୍ର ସମ୍ପର୍କ ବାକି ସମ୍ପର୍କଠୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରିୟା। ଆଉ ଆମ ଫ୍ରେଣ୍ଡସିପ୍ ଉପରେ ଆଞ୍ଚ ଆସିଲା ଭଳିଆ ମୁଁ କେବେ ବି କିଛି କରିବିନି ନା ଆଉ କାହାକୁ କିଛି କରିବାକୁ ଦେବି। ଆଉ ବାକି ରହିଲା ମାମା ଆଉ ଅନ୍ୟ ଲୋକଙ୍କ କଥା, ତମେ କାହାରି କଥାକୁ ନେଇ ତମର କିଛି ବି ଟେନସନ୍ ନେବା ଦରକାର ନାହିଁ ପ୍ରିୟା, ସେ ସବୁ କିଛି ମୁଁ ସମ୍ଭାଳି ନେବି। ମୁଁ ତମକୁ ପ୍ରମିସ୍ କରୁଛି।
ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏକଥା କଣ ସତ?
ହଁ ମା, ସତ।
ଶୁଣ, ଯାଅ ଚେକ୍ କର। କିଚେନରେ ଯେତେ ସବୁ ଖାଇବା ଅଛି ସେସବୁକୁ ଭଲ ଭାବରେ ଚେକ୍ କର।
ଆପଣମାନେ କିଏ, କଣ ଚାହାନ୍ତି?
ଆମେ ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛୁ। ଆମେ ଖବର ପାଇଛୁ ଏଠି ଖାଇବା ଭେଜାଲ ହେଉଛି। ଖାଇବାରେ ଏମିତି କିଛି ଜିନିଷ ମିଶାଯାଉଛି ଯାହାକି ଲୋକଙ୍କ ଦେହ ପାଇଁ ବହୁତ ଖରାପ।
ନାଇଁ ନାଇଁ, ଆପଣ ଭୁଲ ଖବର ପାଇଛନ୍ତି। ଏ ହୋଟେଲ ଆଜିର କି କାଲିର ନୁହେଁ, ଏ ହୋଟେଲ ବର୍ଷ ବର୍ଷ ଧରି ଚାଲି ଆସିଛି। ଦେହ ଖରାପ ହେଲା ଭଳି ଖାଦ୍ୟରେ କିଛି ଜିନିଷ ମିଶାଇବା କଥା ତ ଦୂରର କଥା, ସେ କଥା ମୁଁ କେବେ ଭାବି ବି ପାରିବିନି। କାହିଁକି ନା ମୁଁ ଜାଣିଛି ସେମିତି କରିବା କେବଳ ଭୁଲ ନୁହେଁ, ସେଟା ଅନ୍ୟାୟ, ପାପ। ମୁଁ ନିଜକୁ ଆଉ ମୋ ପରିବାରକୁ ଅନ୍ୟାୟ ପାପଠାରୁ ଦୂରେଇ ରଖିଛି।
ଆପଣ ଯାହା ବି କୁହନ୍ତୁ, ଆମକୁ ଯାଞ୍ଚ କରିବାକୁ ପଡ଼ିବ।
ନା ନା, କ'ଣ ଯାଞ୍ଚ କରିବେ? କ'ଣ ପାଇଁ ଯାଞ୍ଚ କରିବେ ମୁଁ ଟିକେ ଶୁଣେ। ହେଁ, ଗାଁରେ ଗୀତାକୁ ସମସ୍ତେ ଜାଣିଛନ୍ତି, ହେଲା? ମନ୍ଦିରର ଭୋଜି ଭାତ ସବୁତକ ଅର୍ଡର ଆଗ ଗୀତାକୁ ଆସେ। ଯାନି ଯାତ୍ରା, ଏମିତିକି ଠାକୁରଙ୍କ ଭୋଗ ରନ୍ଧା ବି ଏଇ ଗୀତା ତିଆରି କରେ। ସିଏ କ'ଣ ପାଇଁ ଭେଜାଲ ଖାଇବା ତିଆରି କରିକି ଗରାଖମାନଙ୍କୁ ଦବ ଶୁଣିବେ ଟିକେ ମୁଁ? ହଁ, ଆପଣମାନେ ଭାବି ପାରୁଛନ୍ତି? ହଁ, ଯାଆନ୍ତୁ ଏଠୁ, କହିଲି ପରା, ଯାଆନ୍ତୁ ଏଠୁ।
ନାଇଁ ଶାନ୍ତି, ସେମାନେ ଯଦି ଆସିଛନ୍ତି ତାହେଲେ ତାଙ୍କୁ ତାଙ୍କ କାମ କରିବାକୁ ଦେ। ଆମେ ଯେତେବେଳେ କିଛି ଭୁଲ କରିନାହୁଁ ତାହେଲେ ଆମେ ଡରିବା କ'ଣ ପାଇଁ? ଯାଆନ୍ତୁ, ଯାଇକି ଯାଞ୍ଚ କରନ୍ତୁ।
ଗୀତା, ତୁ କ'ଣ କହୁଛୁ?
ମା ଠିକ୍ କହୁଛି, ସେମାନେ ଯାଆନ୍ତୁ, ଯାଞ୍ଚ କରନ୍ତୁ। ଆପଣମାନେ ଯାଞ୍ଚ କରନ୍ତୁ।
ଯାଅ, ଯାଞ୍ଚ କରିବ।
ମୁଁ ତମକୁ କଥା ଦଉଛି, ୟା ପରଠୁ ତମ ମନରେ କିଛି କଷ୍ଟ ହେଲା ଭଳି ଏ ଘରେ କେହି ବି କିଛି କହିବେନି। ମୋ ପାଇଁ ଆମ ଫ୍ରେଣ୍ଡସିପ୍ର ସମ୍ପର୍କ ବାକି ସମ୍ପର୍କଠୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରିୟା। ଆମ ଫ୍ରେଣ୍ଡସିପ୍ ଉପରେ ଆଞ୍ଚ ଆସିଲା ଭଳିଆ ମୁଁ କେବେ ବି କିଛି କରିବିନି ନା ଆଉ କାହାକୁ କିଛି କରିବାକୁ ଦେବି।
ସିନ୍ଦୁର ଫରୁଆଟା ତ ଏଠି ନାହିଁ, ତାମାନେ ସେଟା ବୋଧେ ବିଷ୍ଣୁଙ୍କ ରୁମ୍ରେ ରହିଗଲା। ମୋତେ ଯାଇ ସେଠୁ ଆଣିବାକୁ ହବ।
Good morning, Vishnu.
Priya,
Oh God, Vishnu, ସତରେ ମୁଁ ତ ଭାବି ବି ପାରୁନି ପ୍ରିୟା ଯିବା ସଙ୍ଗେ ସଙ୍ଗେ ତମେ ତା ଜାଗାଟା ମତେ ଦେଇଦେବ ବୋଲି। ସତରେ ଆଜିର ମର୍ଣ୍ଣିଂଟା ମୋର ସବୁଦିନ ପାଇଁ ମନେ ରହିବ।
ଛାଡ଼, ଛାଡ଼।
ରୁହ ନା ବିଷ୍ଣୁ।
ଛାଡ଼ କହୁଛି, ଛାଡ଼। ପ୍ରିୟା, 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 ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ମୁଁ ବାସ୍ ସିନ୍ଦୁର ଫରୁଆଟା ନେଇକି ଯିବାକୁ ଆସିଥିଲି, ଏଇଟା ଏଠି ରହିଯାଇଥିଲା। ସରି, ମୋର ଡୋର୍ ନକ୍ କରିକି ଆସିବା ଦରକାର ଥିଲା।
ନାଇଁ ପ୍ରିୟା, ମୋ କଥା ଶୁଣ। ମୁଁ ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। କଥା ଶୁଣ। ତମେ ଏଠିକି କ'ଣ ପାଇଁ ଆସିଛ? ମୋ ରୁମକୁ କ'ଣ ପାଇଁ ଆସିଛ? ତମେ ଜାଣି ଶୁଣିକି ଏଠିକି ଆସିଛ ନା? ହଁ, ପ୍ରିୟାକୁ ହର୍ଟ କରିବା ପାଇଁ?
ଆରେ ବିଷ୍ଣୁ, ମୁଁ ତ ବାସ୍ ଚା ଦେବା।
Shut up, keep quiet. ୟା ପରଠୁ ମୋ ରୁମକୁ ଭୁଲରେ ବି ଆସିବନି କହିଦଉଛି। ଚାଲ ଏଠୁ, ଯାଅ ଏଠୁ, ଆଉଟ୍।
ସାର୍, ଆମକୁ ଖବର ମିଳିଥିଲା ଏକଦମ ଠିକ୍। ଏଠି ଲଙ୍କା ଗୁଣ୍ଡରେ ଇଟା ଗୁଣ୍ଡ ମିଶିଛି, ଚାଉଳରେ ଗୋଡ଼ି ଆଉ ଅଟା, ପ୍ରାୟ ଏ ସବୁ ଜିନିଷ ଭେଜାଲ ଅଛି।
ଆଚ୍ଛା, ଏବେ ତ ବହୁତ ବଡ଼ ବଡ଼ କଥା କହୁଥିଲ, ସତଟା ଦେବେ ତମ ସାମ୍ନାରେ।
ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ, ସେମିତି କିଛି ବି ନାହିଁ। ଶୁଣନ୍ତୁ, ଏସବୁ ମିଛ। ଏଠି ଖାଇବା ଭେଜାଲ କେବେ ବି ହୁଏନି।
ତମ ଭଳି ଲୋକମାନେ ଠିକ୍ ଏଇଆ ହିଁ କରନ୍ତି। ପ୍ରଥମେ ଭଲ ଖାଇବା ଦେଇ କଷ୍ଟମରମାନଙ୍କ ବିଶ୍ୱାସ ଜିତିଥାନ୍ତି, ଆଉ ତାପରେ ପଇସା କମେଇବା ପାଇଁ ଏମିତି ଭେଜାଲ ଖାଇବା ତିଆରି କରିଥାନ୍ତି, ଲୋକଙ୍କ ଜୀବନ ସହିତ ଖେଳିଥାନ୍ତି। ଶୁଣ, ପୋଲିସକୁ ଇନଫର୍ମ କର, ସେମାନେ ଆସି ଏମାନଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରନ୍ତୁ।
ସାର୍,
ସାର୍, ପ୍ଲିଜ୍ କଲ୍ କରନ୍ତୁନି ପ୍ଲିଜ୍, ଆପଣଙ୍କ ସାମନେ ହାତ ଯୋଡ଼ୁଛି ସାର୍।
ସାର୍, ସାର୍, ଟିକେ ଶୁଣନ୍ତୁ, ଆପଣ ପୋଲିସ ଡାକନ୍ତୁନି। ଏସବୁ ମିଛ କଥା, ଏସବୁ କାମ କାହାର ଷଡ଼ଯନ୍ତ୍ର।
ନାଇଁ ସୀତା, ପ୍ରମାଣ ନଥାଇ ଆମେ କାହାକୁ ବି ଦୋଷ ଦେଇପାରିବାନି। ତାଙ୍କୁ ଯଦି ଲାଗୁଛି ମୁଁ ଦୋଷୀ, ତାହେଲେ ତାଙ୍କୁ ତାଙ୍କ କାମ କରିବାକୁ ଦେ।
ସାର୍, ସାର୍, ମୋ ମା ପୁରା ନିର୍ଦ୍ଦୋଷ ସାର୍, ପ୍ଲିଜ୍ ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି,
ଥାନାରେ ପ୍ଲିଜ୍ ପ୍ଲିଜ୍ କେସ୍ ଫାଇଲ୍ କରନ୍ତୁନି ସାର୍। ମୋ ମା ସତରେ ନିର୍ଦ୍ଦୋଷ ସାର୍।
ଇଏ ମୁଁ କ'ଣ ଦେଖୁଛି? ନିଜ ମାର ସୁନା ଝିଅ, ମୋ ପୁଅର ପ୍ରିୟତମା, ଆଉ ବିଡିଓ ହବାକୁ ଯାଉଥିବା କିନ୍ତୁ ନ ହେଇପାରିଥିବା ପ୍ରିୟା ଗୀତାଞ୍ଜଳି ମାନସିଂ। ତୁ କାନ୍ଦୁଛୁ, ଏଇଟା ତ ମୁଁ ବିଶ୍ୱାସ ହିଁ କରିପାରୁନି।
ପ୍ରିୟା, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ମୋର କିଛି ବି ଭୁଲ ନାହିଁ। ନେତ୍ରା ଜୋର ଜବରଦସ୍ତ ଆମ ରୁମ୍କୁ ପଳେଇ ଆସିଥିଲେ, ଆଉ ସେ କେମିତି ତମେ ବହୁତ ଭଲ ଭାବରେ ଜାଣିଛ।
କ'ଣ ହେଲା? ନେତ୍ରା ବିଷ୍ଣୁ ସହିତ ଗୋଟେ ରୁମ୍ରେ? ହଁ, ଏଇଟା ତ ହବାର ଥିଲା। କିଏ ଚାହିଁଲେ ଆଉ କ'ଣ କରିପାରିବ?